ପ୍ରଭୁ ଶ୍ରୀରାମ ଏବଂ ମହାଦେବଙ୍କ ମଧ୍ୟରେ ହେଲା ଏକ ପ୍ରଳୟଙ୍କାରୀ ଯୁଦ୍ଧ। ପ୍ରଭୁ ଶ୍ରୀରାମ ମହାଦେବଙ୍କର ପାଶୁପତି ଅସ୍ତ୍ରକୁ ଜାଳିଦେଲେ। ସମସ୍ତ ଦିବ୍ୟାସ୍ତ୍ର ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଥିଲା ମହାଦେବଙ୍କର ପାଶୁପତାସ୍ତ୍ର। ଏହି ଅସ୍ତ୍ରର ପ୍ରୟୋଗ ଦ୍ୱାରା ପୁରା ସୃଷ୍ଟିର ବିନାଶ କରାଯାଇପାରିଥାନ୍ତା। ଅନ୍ୟ ପକ୍ଷରେ ଦେବଙ୍କର ଦେବ ମହାଦେବ ନିଜର ଅସୀମ ଶକ୍ତି ଦ୍ୱାରା ଗୋଟିଏ ମୁହୂର୍ତ୍ତରେ ମଧ୍ୟ କାହାର ବି ବିନାଶ କରିପାରିଥାନ୍ତେ। ତେବେ କ'ଣ ହେଲା ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମହାଦେବଙ୍କ ଉପରେ ହିଁ ଚଲେଇଦେଲେ ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ପାଶୁପତି ଅସ୍ତ୍ରକୁ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମର ସ୍ଥାପନା କରିବା ପାଇଁ ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କୁ ପ୍ରଭୁ ଶ୍ରୀରାମଙ୍କର ଅବତାର ନେବାକୁ ପଡ଼ିଥିଲା। ଏହି ଧର୍ମ ସ୍ଥାପନା କାରଣରୁ ଥରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିଜର ଆରାଧ୍ୟ ମହାଦେବଙ୍କ ଉପରେ ହିଁ ଶସ୍ତ୍ର ଉଠାଇବାକୁ ପଡ଼ିଥିଲା। ଏହି ଯୁଦ୍ଧ କାରଣରୁ ପୁରା ସଂସାରରେ ତ୍ରାହି ତ୍ରାହି ପଡ଼ିଯାଇଥିଲା। ତାହେଲେ ଆସନ୍ତୁ ଜାଣିବା କାହିଁକି ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମହାଦେବଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଘଟଣା ସେହି ସମୟରେ ହିଁ ଅଟେ ଯେତେବେଳେ ଭଗବାନ ଶ୍ରୀରାମ ଏହି ଅଶ୍ୱ ଯେଉଁ ଯେଉଁ ରାଜ୍ୟ ଦେଇକି ଯିବ, ସେହି ସେହି ରାଜ୍ୟ ଯଜ୍ଞ କରୁଥିବା ରାଜାଙ୍କର ହିଁ ହେଇଯିବ। ଯଦି କୌଣସି ରାଜ୍ୟରେ ଅଶ୍ୱମେଧର ଅଶ୍ୱକୁ ବନ୍ଦୀ କରିଦିଆଯାଏ, ତ ସେହି ରାଜ୍ୟ ସହିତ ଯୁଦ୍ଧ କରିକି ତାକୁ ପରାସ୍ତ କରିବାକୁ ପଡ଼ିବ। ତେବେ ଅଶ୍ୱମେଧ ଯଜ୍ଞ ସମୟରେ ଯଜ୍ଞର ଘୋଡ଼ାକୁ ନେଇ ଭଗବାନ ପ୍ରଭୁ ଶ୍ରୀରାମଙ୍କର ଭାଇ ଶତ୍ରୁଘ୍ନ ରାଜ୍ୟ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଗଲେ। ଯଜ୍ଞର ଏହି ଅଶ୍ୱକୁ ଯେଉଁ ରାଜାମାନେ ଧରୁଥିଲେ, ସେମାନଙ୍କୁ ହାର ସ୍ୱୀକାର କରିବାକୁ ପଡୁଥିଲା, କାରଣ ଅଯୋଧ୍ୟାର ସେନାଙ୍କ ଆଗରେ ସେମାନେ ତିଷ୍ଠି ପାରୁନଥିଲେ। କାରଣ ସେହି ସେନାରେ ଶତ୍ରୁଘ୍ନ, ହନୁମାନ, ସୁଗ୍ରୀବ, ଭରତଙ୍କର ପୁତ୍ର ପୁଷ୍କଳ ଏବଂ ଅନେକ ବୀର ପରାକ୍ରମୀ ଯୋଦ୍ଧାମାନେ ଥିଲେ, ଯାହାକୁ ଦେବତାମାନେ ମଧ୍ୟ ପରାସ୍ତ କରିପାରୁନଥିଲେ। ତେବେ ସମସ୍ତ ରାଜାମାନଙ୍କୁ ପରାସ୍ତ କରିବା ପରେ ଯଜ୍ଞର ଏହି ଘୋଡ଼ା ଦେବପୁରରେ ଯାଇ ପହଞ୍ଚିଲା। ଦେବପୁରର ରାଜା ବୀରମଣି ଥିଲେ। ସେ ଜଣେ ଭଲ ଶାସକ ଥିଲେ। ସେ ଜଣେ ଯୋଦ୍ଧା ହେବା ସହିତ ଜଣେ ଧାର୍ମିକ ପରାୟଣ ବ୍ୟକ୍ତି ମଧ୍ୟ ଥିଲେ। ସେ ମହାଦେବଙ୍କର ପରମ ଭକ୍ତ ଥିଲେ। ସେ ବୀରମଣି କଠୋର ତପସ୍ୟା କରି ମହାଦେବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ବରଦାନ ସ୍ୱରୂପ ମହାଦେବ ତାଙ୍କୁ ବଚନ ଦେଇଥିଲେ, ଯେତେବେଳେ ତାଙ୍କ ଉପରେ କିମ୍ବା ତାଙ୍କ ରାଜ୍ୟ ଉପରେ କୌଣସି ମଧ୍ୟ ବିପଦ କିମ୍ବା ସଙ୍କଟ ଆସିବ, ତ ସେ ସ୍ୱୟଂ ତାଙ୍କର ରକ୍ଷା କରିବେ। ତେଣୁ ତାଙ୍କ ରାଜ୍ୟ ଉପରେ ଆକ୍ରମଣ କରିବାର ସାହସ କାହା ପାଖରେ ମଧ୍ୟ ନଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଶ୍ୱମେଧ ଘୋଡ଼ା ଯେତେବେଳେ ଦେବପୁରରେ ଯାଇ ପହଞ୍ଚିଲା, ତ ସେତେବେଳେ ରାଜା ବୀରମଣିଙ୍କର ପରାକ୍ରମୀ ପୁତ୍ର ରୁକ୍ମାଗନ୍ଧ ତାଙ୍କୁ ବନ୍ଦୀ ବନାଇଦେଲେ। ଏହାପରେ ଘୋଡ଼ାକୁ ମୁକ୍ତ କରିବାକୁ ସେ ଯୁଦ୍ଧର ଆହ୍ୱାନ ମଧ୍ୟ ଦେଲେ। ଦେବପୁରର ରାଜା ବୀରମଣି ପ୍ରଭୁ ଶ୍ରୀରାମଙ୍କର ପରାକ୍ରମ ବହୁତ ଭଲ ଭାବରେ ଜାଣିଥିଲେ। ସେ ଜାଣିଥିଲେ କି ରାମ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି। ଯେତେବେଳେ ସେ ଶୁଣିଲେ ତାଙ୍କର ପୁତ୍ର ଏଭଳି ଭାବରେ ଯୁଦ୍ଧର ଆହ୍ୱାନ କରିଛନ୍ତି, ତ ସେ କହିଲେ, ହେ ପୁତ୍ର, ତୁମେ ଅଯୋଧ୍ୟାର ସେନା ତଥା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯୁଦ୍ଧର ଏଭଳି ଚୁନୌତି ପ୍ରଦାନ କରି ଆଦୌ ଭଲ କରିଲ ନାହିଁ। ଅଯୋଧ୍ୟାର ରାଜା ଶ୍ରୀରାମ ସ୍ୱୟଂ ବିଷ୍ଣୁଙ୍କ ଅବତାର ଅଟନ୍ତି। ତାଙ୍କ ସହିତ ଯୁଦ୍ଧ କରିବା ଆମ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ସେଥିପାଇଁ ତୁମେ ତାଙ୍କ ସହିତ ଯୁଦ୍ଧ କର ନାହିଁ। ଏହି କଥା ଶୁଣି ରୁକ୍ମାଗନ୍ଧ କହିଲେ, ପିତାଶ୍ରୀ, ଯୁଦ୍ଧର ଆହ୍ୱାନ କରିବା ପରେ ଯଦି ଏବେ ଆମେ ଯୁଦ୍ଧରୁ ଓହରିଯିବା, ତାହେଲେ ଏହା ଆମର କୂଳ ଏବଂ ରାଜ୍ୟର ଅପମାନ କରିବା ହେବ। ଏହା ଶୁଣି ରାଜା ବୀରମଣି ନିଜର ପୁତ୍ର ରୁକ୍ମାଗନ୍ଧଙ୍କୁ ଯୁଦ୍ଧ କରିବାର ଆଜ୍ଞା ପ୍ରଦାନ କରିଲେ। ରାଜା ବୀରମଣି ନିଜର ପୁତ୍ର ବୀରସେନ, ନିଜର ପୁତ୍ର ରୁକ୍ମାଗନ୍ଧ ଏବଂ ସୁକ୍ମାଗନ୍ଧ ଓ ନିଜର ବିଶାଳ ସେନାଙ୍କ ସହିତ ଯୁଦ୍ଧ କ୍ଷେତ୍ରକୁ ଆସିଗଲେ। ଯେତେବେଳେ ଶତ୍ରୁଘ୍ନକୁ ଜଣାପଡ଼ିଲା କି ଦେବପୁର ଦ୍ୱାରା ଯଜ୍ଞର ଘୋଡ଼ାକୁ ବନ୍ଦୀ କରିଦିଆଯାଇଛି ଏବଂ ସେମାନେ ଶ୍ରୀରାମଙ୍କର ସେନାକୁ ଚୁନୌତି ପ୍ରଦାନ କରିଛନ୍ତି, ସେତେବେଳେ ସେ ବହୁତ ହି କ୍ରୋଧିତ ହୋଇଉଠିଲେ। ସେ ନିଜର ସମ୍ପୂର୍ଣ୍ଣ ସେନା ସହିତ ଦେବପୁର ଉପରେ ଆକ୍ରମଣ କରିବାର ବିଚାର କରିଲେ। ସେତେବେଳେ ହନୁମାନ ଶତ୍ରୁଘ୍ନକୁ କହିଲେ, ଏହି ନଗରୀର ସୁରକ୍ଷା ସ୍ୱୟଂ ଦେବାହି ଦେବ ମହାଦେବ କରୁଛନ୍ତି। ଏଥିପାଇଁ ଦେବପୁର ଉପରେ ଆକ୍ରମଣ କରିବା ପୂର୍ବରୁ ଆମକୁ ରାଜା ବୀରମଣିଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ। ଯଦି କଥାବାର୍ତ୍ତା ମାଧ୍ୟମରେ ଏହାର କୌଣସି ନିଷ୍କର୍ଷ ବାହାରିବ ନାହିଁ, ତାହେଲେ ଆମକୁ ଦେବପୁର ଉପରେ ଆକ୍ରମଣ କରିବା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କର ଆଜ୍ଞା ନେବାକୁ ପଡ଼ିବ। ଏହା ଶୁଣି ଶତ୍ରୁଘ୍ନ କହିଲେ, ଆମେ ଥାଉ ଥାଉ ଯଦି ଭ୍ରାତା ରାମଚନ୍ଦ୍ରଙ୍କୁ ଯୁଦ୍ଧଭୂମିକୁ ଆସିବାକୁ ପଡ଼େ, ତାହେଲେ ଏହା ଆମ ପାଇଁ ବହୁତ ହି ଅପମାନଜନକ ଅଟେ। ଆମକୁ ଦେବପୁର ଉପରେ ଆକ୍ରମଣ କରିବା ଉଚିତ। ଏହାପରେ ଶତ୍ରୁଘ୍ନ ନିଜର ବିଶାଳ ସେନାଙ୍କ ସହିତ ଦେବପୁର ଉପରେ ଆକ୍ରମଣ କରିଲେ। ଦେଖୁ ଦେଖୁ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଭରତଙ୍କର ପୁତ୍ର ପୁଷ୍କଳ ଏବଂ ବୀରମଣି ପରସ୍ପର ସହିତ ଯୁଦ୍ଧ କରିବାକୁ ଲାଗିଲେ। ପରସ୍ପର ପରସ୍ପର ପ୍ରତି ଘାତକ ଅସ୍ତ୍ରମାନ ଚଳାଇବାକୁ ଲାଗିଲେ। ପୁଷ୍କଳ ବୀରବତୀଙ୍କ ଉପରେ ଦିବ୍ୟ ବାଣ ଚଳାଇଲେ। ଏହାପରେ ବୀରମଣି ମୂର୍ଚ୍ଛିତ ହେଇ ନିଜେ ରଥ ଉପରେ ପଡ଼ିଗଲେ। ଶତ୍ରୁଘ୍ନ ମଧ୍ୟ ବୀରମଣିଙ୍କର ଦୁଇ ଜଣ ପୁତ୍ରଙ୍କୁ ନିଜର ନାଗଫାସ ଦ୍ୱାରା ବାନ୍ଧିଦେଲେ। ଯେତେବେଳେ ବୀରମଣିଙ୍କର ହୋସ୍ ଆସିଲା, ସେ ଦେଖିଲେ କି ତାଙ୍କର ସେନା ହାରିବା ଅବସ୍ଥାରେ ଅଛନ୍ତି। ଏହାପରେ ସେ ପ୍ରଭୁ ଶିବଶଙ୍କରଙ୍କ ସ୍ମରଣ କରିଲେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ କି ମହାଦେବ ନିଜର ପ୍ରକୃତ ଭକ୍ତଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ରହିଥାନ୍ତି। ମହାଦେବ ନିଜର ଭକ୍ତକୁ ରକ୍ଷା କରିବା ପାଇଁ ନନ୍ଦୀ, ଭୃଙ୍ଗୀ ଏବଂ ବୀରଭଦ୍ରଙ୍କ ସହିତ ନିଜର ବିଶାଳ ସେନାଙ୍କୁ ପଠାଇଦେଲେ। ଏହାପରେ ଶିବଙ୍କର ଅନୁଚର ଏବଂ ଅଯୋଧ୍ୟାର ସୈନ୍ୟମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଏହାପରେ ବୀରଭଦ୍ର କ୍ରୋଧିତ ହୋଇ ନିଜର ତ୍ରିଶୂଳ ମାଧ୍ୟମରେ ଭରତଙ୍କର ପୁତ୍ର ପୁଷ୍କଳଙ୍କର ଶିରକୁ କାଟିଦେଲେ। ଏହାପରେ ଭୃଙ୍ଗୀ ମହାଦେବଙ୍କର ଫାଶ ଦ୍ୱାରା ଶତ୍ରୁଘ୍ନକୁ ବାନ୍ଧି ପକାଇଲେ। ନନ୍ଦୀ ହନୁମାନଙ୍କ ଉପରେ ଶିବାସ୍ତ୍ରର ପ୍ରୟୋଗ କରିଲେ। ଶିବାସ୍ତ୍ରର ଘାତକ ପ୍ରହାର ଦ୍ୱାରା ହନୁମାନ ମୂର୍ଚ୍ଛିତ ହୋଇଗଲେ। ହନୁମାନଙ୍କର ସେନାକୁ ହାରୁଥିବାର ଦେଖି ଦେବପୁରର ସେନାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଗଲା। ଏହାପରେ ଦେବପୁରର ସେନା ଅଯୋଧ୍ୟାର ସେନାଙ୍କ ଉପରେ ମାଡ଼ି ବସିଲେ। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଅଯୋଧ୍ୟାର ହାରର ସନ୍ଦେଶ ପହଞ୍ଚିଲା, ସେ ନିଜେ ସ୍ୱୟଂ ଭରତ ଏବଂ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହେଲେ। ତାଙ୍କୁ ଦେଖି ଅଯୋଧ୍ୟାର ସେନାମାନଙ୍କ ମଧ୍ୟରେ ପୁଣି ଥରେ ଉତ୍ସାହ ଖେଳିଗଲା। ଯେତେବେଳେ ଭରତ ଦେଖିଲେ ତାଙ୍କର ପୁତ୍ର ପୁଷ୍କଳଙ୍କର ଏହି ଯୁଦ୍ଧରେ ହତ୍ୟା କରାଯାଇଛି, ସେ ଶୋକାକୁଳ ହୋଇ ମୂର୍ଚ୍ଛିତ ହୋଇଗଲେ। ଆଉ ଏସବୁ କିଛି ଦେଖି ପ୍ରଭୁ ଶ୍ରୀରାମଙ୍କୁ ବହୁତ କ୍ରୋଧ ଲାଗିଲା। ସେ ବୀରଭଦ୍ରଙ୍କୁ କହିଲେ, ଯେଉଁଭଳି ଭାବରେ ତୁମେ ପୁଷ୍କଳର ବଦ୍ଧ କରିଛ, ସେମିତି ତୁମେ ନିଜର ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ। ଏହା କହି ପ୍ରଭୁ ଶ୍ରୀରାମଚନ୍ଦ୍ର ବୀରଭଦ୍ର ଏବଂ ରୁକ୍ମାଗନ୍ଧଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ପ୍ରଭୁ ଶ୍ରୀରାମ ଏକରୁ ଏକ ଭୟଙ୍କର ଦିବ୍ୟାସ୍ତ୍ର ସହ ସବୁ ଚଲେଇବାକୁ ଲାଗିଲେ। ଶ୍ରୀରାମ ନିଜର ଦିବ୍ୟାସ୍ତ୍ର ଦ୍ୱାରା ବୀରଭଦ୍ର, ନନ୍ଦୀ, ଭୃଙ୍ଗୀ ଏବଂ ଅଧିକାଂଶ ଶିବଗଣଙ୍କୁ ମୂର୍ଚ୍ଛିତ କରିଦେଲେ। ଶ୍ରୀରାମଙ୍କର ଏହି ପରାକ୍ରମକୁ ଦେଖି ଅନ୍ୟ ଶିବଗଣ ଶିବଙ୍କୁ ଡାକିବାକୁ ଲାଗିଲେ। ଯେତେବେଳେ ଶିବଶଙ୍କର ଦେଖିଲେ ତାଙ୍କର ସେନାମାନେ ସଙ୍କଟରେ ଅଛନ୍ତି, ଏହାପରେ ସେ ସ୍ୱୟଂ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ, ଆଉ ତାଙ୍କ ସମ୍ମୁଖରେ ଥିଲେ ଦେବା ହିଁ ଦେବ ମହାଦେବ। ଏହି ଯୁଦ୍ଧ ଦ୍ୱାରା ପୁରା ସୃଷ୍ଟିର ବିନାଶ ହୋଇପାରିଥାନ୍ତା। ସେଥିପାଇଁ ପ୍ରଭୁ ଶ୍ରୀରାମ ଏବଂ ମହାଦେବଙ୍କୁ ସାମ୍ନାସାମ୍ନି ଦେଖି ସବୁ ଦେବଗଣ ଭୟଭୀତ ହୋଇଉଠିଲେ। ମହାଦେବଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ହିଁ ଅଯୋଧ୍ୟାର ସବୁ ସେନା ମୂର୍ଚ୍ଛିତ ହୋଇଗଲେ। ନିଜର ଆରାଧ୍ୟ ମହାଦେବଙ୍କୁ ଯୁଦ୍ଧ କ୍ଷେତ୍ରରେ ଦେଖି ପ୍ରଭୁ ଶ୍ରୀରାମ ନିଜର ଅସ୍ତ୍ରକୁ ତ୍ୟାଗ କରି ତାଙ୍କୁ ପ୍ରଣାମ କରିଲେ। ଆଉ ଶ୍ରୀରାମ ମହାଦେବଙ୍କୁ କହିଲେ, ହେ ଦେବଙ୍କର ଦେବ ମହାଦେବ, ଆପଣଙ୍କ ଆଶୀର୍ବାଦରୁ ହିଁ ମୁଁ ରାବଣର ବଦ୍ଧ କରିପାରିଲି। ମୋ ଭିତରେ ଯେଉଁ ବଳ, ଯେଉଁ ପରାକ୍ରମ ରହିଛି, ତାହା ଆପଣଙ୍କ କୃପାରୁ ହିଁ ମୋତେ ପ୍ରାପ୍ତ ହୋଇଛି। ଏହି ଅଶ୍ୱମେଧ ଯଜ୍ଞ ମଧ୍ୟ ଆପଣଙ୍କ ଇଚ୍ଛାରୁ ହିଁ କରାଯାଉଛି। ତେଣୁ ଆପଣ ମୋ ଉପରେ କୃପା କରନ୍ତୁ। ଏହା ଶୁଣି ଶିବଶଙ୍କର କହିଲେ, ହେ ଶ୍ରୀରାମ, ମୁଁ ଜାଣିଛି ଆପଣ ସ୍ୱୟଂ ବିଷ୍ଣୁଙ୍କର ଅବତାର ଅଟନ୍ତି। ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ମୋର ଭକ୍ତ ବୀରମଣିକୁ ରକ୍ଷା କରିବାର ବଚନ ପ୍ରଦାନ କରିଛି। ସେଥିପାଇଁ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ମୋତେ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ ମୁଁ ଚାହୁଁଛି ଆପଣ ମୋ ସହିତ ଯୁଦ୍ଧ କରନ୍ତୁ। ମହାଦେବଙ୍କର କଥା ଶୁଣି ପ୍ରଭୁ ଶ୍ରୀରାମ ମହାଦେବଙ୍କ ଉପରେ ଗୋଟି ଗୋଟି କରି ନିଜର ଦିବ୍ୟାସ୍ତ୍ରକୁ ଚଲାଇଦେଲେ। କିନ୍ତୁ ମହାଦେବ କ୍ଷଣ ଭରରେ ସେହି ସମସ୍ତ ଦିବ୍ୟାସ୍ତ୍ରକୁ ନଷ୍ଟ କରିଦେଲେ। ଏହା ଦେଖି ପ୍ରଭୁ ଶ୍ରୀରାମ ମହାଦେବଙ୍କ ଉପରେ ସବୁଠୁ ମହାଶକ୍ତିଶାଳୀ ପାଶୁପତାସ୍ତ୍ରକୁ ଚଲେଇବାର ବିଚାର କରିଲେ। ପ୍ରଭୁ ଶ୍ରୀରାମ ମହାଦେବଙ୍କୁ କହିଲେ, ପ୍ରଭୁ, ଆପଣ ହିଁ ମୋତେ ଏହି ଅସ୍ତ୍ର ପ୍ରଦାନ କରନ୍ତୁ ଏବଂ ମୁଁ ଆପଣଙ୍କ ଉପରେ ଏହି ଅସ୍ତ୍ରକୁ ପ୍ରୟୋଗ କରିବାକୁ ଯାଉଛି। ଏହା କହି ପ୍ରଭୁ ଶ୍ରୀରାମ ମହାଦେବଙ୍କ ଉପରେ ପାଶୁପତାସ୍ତ୍ର ଚଲାଇଦେଲେ। ସେହି ମହାବିନାଶକାରୀ ଅସ୍ତ୍ର ମହାଦେବଙ୍କ ହୃଦୟରେ ଯାଇ ସମାହିତ ହେଇଗଲା। ଏହା ପରେ ଯାଇ ମହାଦେବଙ୍କର କ୍ରୋଧ ଶାନ୍ତ ହେଲା। ସେତେବେଳେ ମହାଦେବ ଶ୍ରୀରାମଙ୍କୁ କହିଲେ, ହେ ଶ୍ରୀରାମ, ଆପଣ ନିଜର ଯୁଦ୍ଧ କୌଶଳ ଦ୍ୱାରା ମୋତେ ସନ୍ତୁଷ୍ଟ କରିପାରିଛନ୍ତି। ତେଣୁ ଆପଣ ଯେଉଁ ବର ମାଗିବାକୁ ଚାହୁଁଛନ୍ତି ମାଗନ୍ତୁ। ସେତେବେଳେ ଶ୍ରୀରାମ ମହାଦେବଙ୍କୁ କହିଲେ, ହେ ଶଙ୍କର, ଏହି ଯୁଦ୍ଧରେ ଭରତଙ୍କ ପୁତ୍ର ପୁଷ୍କଳ ଏବଂ ଅନ୍ୟ ଯେଉଁ ଯୋଦ୍ଧାମାନଙ୍କର ମୃତ୍ୟୁ ହେଇଛି, କୃପା କରି ଆପଣ ସେମାନଙ୍କୁ ଜୀବିତ କରିଦିଅନ୍ତୁ। ଏହା ପରେ ମହାଦେବ ଦୁଇ ପକ୍ଷର ସମସ୍ତ ମୃତ ଯୋଦ୍ଧାମାନଙ୍କୁ ଜୀବିତ କରିଦେଲେ। ଏହାପରେ ଶିବଙ୍କର କହିବା ଅନୁସାରେ ବୀରମଣି ପ୍ରଭୁ ଶ୍ରୀରାମଙ୍କର ଅଶ୍ୱକୁ ତାକୁ ହସ୍ତାନ୍ତର କରିଦେଲେ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଶୁଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ହଁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।